ସମ୍ପାଦକୀୟ ଲେଖି ଚର୍ଚ୍ଚାରେ ଥିବା ବିଜୁ ଜନତା ଦଳର ଉପସଭାପତି ତଥା ଖଣ୍ଡପଡ଼ା ବିଧାୟକ ଶେଷରେ ଆଜି ତାଙ୍କୁ ବିଜୁ ଜନତା ଦଳର ଉପସଭାପତି ପଦରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥାତ୍ ଦଳର ମୁଖ୍ୟ ତାଙ୍କୁ ହଟେଇଛନ୍ତି। ସାମାଜିକ ଗଣମାଧ୍ୟମରେ ଦୁଇଟି ଫଟୋ ଘୁରି ବୁଲୁଛି ଏବଂ ପରବର୍ତ୍ତୀ ସମୟରେ ଖଣ୍ଡପଡ଼ାର ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବକ୍ତବ୍ୟ ଯେ ମୋର ଏଥିରେ କିଛି କହିବାର ନାହିଁ, କିନ୍ତୁ ଏଇ ଫଟୋଟି, ଏଇ ଯେଉଁ ସିଗ୍ନେଚରଟି ମୁଖ୍ୟମନ୍ତ୍ରୀଙ୍କର ବୋଲି ମୋର ସନ୍ଦେହ ପ୍ରକାଶ ହେଉଛି। ଏଠି ଆମର କହିବାର କଥା, ଯେତେବେଳେ ତାଙ୍କ ଦଳର ବିଧାୟକ, ତାଙ୍କ ଦଳର ପୂର୍ବତନ ବରିଷ୍ଠ ଉପସଭାପତି ତାଙ୍କ ଦଳର ମୁଖିଆଙ୍କ ସିଗ୍ନେଚର ଉପରେ ସନ୍ଦେହ ପ୍ରକଟ କରୁଛନ୍ତି, ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଫାଇଲ୍, ରାଜ୍ୟ ସରକାରଙ୍କର ନିଷ୍ପତ୍ତି, ସେ ସିଗ୍ନେଚର କିଏ କରୁଛି ଆମର ସନ୍ଦେହ ପ୍ରକାଶ ହେଉଛି। ତେଣୁ ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଏକ ସ୍ପଷ୍ଟୀକରଣ ରଖନ୍ତୁ ଯେ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ କିଏ ସିଗ୍ନେଚର କରୁଛି। ଏଇଥିପାଇଁ ଏ କଥାଟି ଏବେ ସାମ୍ନାକୁ ଆସୁଛି ଯେ ତାଙ୍କ ଦଳର ବିଧାୟକ, ତାଙ୍କ ଦଳର ପୂର୍ବତନ ବରିଷ୍ଠ ଉପସଭାପତି ଏକଥା ଅଭିଯୋଗ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଏ ଦସ୍ତଖତଟି ମୁଖ୍ୟମନ୍ତ୍ରୀଙ୍କର ଆଉ କାହାର, ତାହା ସନ୍ଦେହ ଘେରରେ ଅଛି। ତେଣୁ ଆମର ଦାବି ଯେ ମୁଖ୍ୟମନ୍ତ୍ରୀଙ୍କ ସିଗ୍ନେଚର ଅର୍ଥାତ୍ ରାଜ୍ୟ ସରକାରଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିର ଦସ୍ତାବିଜର ସିଗ୍ନେଚର ଆଉ କେହି କରୁନାହାନ୍ତି ତ, ଏହା ମୁଖ୍ୟ ଶାସନ ସଚିବ ସ୍ପଷ୍ଟ କରିବା ଉଚିତ।